ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଭିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ଘଟିଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ପୁଣି ହରମୁଜରେ ପଡ଼ିଲା ତାଲା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ କଲା ଇରାନ। ଆମେରିକୀୟ ସେନା ଗତିବିଧି ଓ ଟ୍ରମ୍ପଙ୍କ ଧମକକୁ ଖପ୍ପା ହୋଇ ଲଗାଇଲା କଡ଼ା କଟକଣା। ଆସନ୍ତାକାଲି ପାକିସ୍ତାନରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଭାରତୀୟ ଜାହାଜକୁ ଆକ୍ରମଣ ନେଇ ତେଜୁଛି ଅସନ୍ତୋଷ। ଦିଦିଙ୍କ ଗଡ଼ରେ ମୋଦିଙ୍କ ନିଆରା ଅନ୍ଦାଜ। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଦୋକାନରୁ କିଣି ଖାଇଲେ ଝାଲମୁଢ଼ି। ଦୋକାନୀଙ୍କୁ 10 ଟଙ୍କା ଦେବା ସହ କହିଲେ, ପିଆଜ ଖାଏ, ଦିମାଗ ଖାଏନି। ଗୋଟିଏ ଦିନରେ ଲଗାତାର ଚାରୋଟି ସ୍ଥାନରେ କଲେ ସାଧାରଣ ସଭା ଓ ରୋଡ ଶୋ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ତାରିଖ ଯାଏ ମିଳିବନି ନିସ୍ତାର। ସେପଟେ ଖରା ବଢୁଥିବାରୁ 11 ଜିଲ୍ଲାରେ ଛୁଟି ଘୋଷଣା। 23 ତାରିଖ ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଆଜି ଘୋଷଣା କଲେ ଖୋର୍ଦ୍ଧା, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାପାଳ। ଶିକାରୀ ଗୁଳିରେ ନାବାଳକ ମୃତ। କନ୍ଧମାଳ ଜିଲ୍ଲା ଚିକାବାଲି କାମୁଟି ଜଙ୍ଗଲରେ ଅଭାବନୀୟ ଘଟଣା। ରାତିରେ ଦୁଇ ଶିକାରୀଙ୍କ ସହ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ଫୁଟିଲା ଗୁଳି। ଜଣଙ୍କ ବନ୍ଧୁକରୁ ଗୁଳି ଫୁଟି ଚାଲିଗଲା 16 ବର୍ଷୀୟ ନାବାଳକର ଜୀବନ। ସକାଳେ ଜଙ୍ଗଲରୁ ମୃତଦେହ ଉଦ୍ଧାର, ତଦନ୍ତ କରୁଛି ପୋଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ନିଆଁ ଲାଗି ଛାରଖାର ହୋଇଗଲା ତିନୋଟି ଚାଳ ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁ ହରିଜନ ସାହିରେ ଘଟିଛି ଅଘଟଣ। ଆଜି ସନ୍ଧ୍ୟାରେ ରୋଷେଇ କରିବା ସମୟରେ ହଠାତ୍ ସିଲିଣ୍ଡର ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଭୟଙ୍କର ଶବ୍ଦ କରି ବିସ୍ଫୋରଣ ପରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ଚାଳଘର। ଚାହୁଁ ଚାହୁଁ ଆଖପାଖର ଆଉ ଦୁଇଟି ଘରକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସାନକେମୁଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାଣ ନେଇଗଲା 20 ଜୀବନ। ତାମିଲନାଡୁରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ବିରୁଧନଗର ଜିଲ୍ଲାର କଟନାରପଟିରେ ଥିବା ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆଜି ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। 6 ଗୁରୁତରଙ୍କୁ ଉଦ୍ଧାର କରି ସେମାନଙ୍କୁ ଡାକ୍ତରଖାନା ପଠାଯାଇଥିଲା। ଘଟଣା ସମୟରେ କାରଖାନାରେ ପ୍ରାୟ 30 ଜଣ କର୍ମଚାରୀ କାମ କରୁଥିଲେ। ଏହି ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କାରଖାନାର କୋଠା ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦିଦିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଅନ୍ଦାଜ। ଝାଲମୁଢ଼ି ଖାଇଲେ, ଦୋକାନୀଙ୍କ ସହ କଥା ହେଲେ, ହସ ଖୁସି ବି କଲେ। ପଶ୍ଚିମବଙ୍ଗରେ ଆଜି ମୋଦି ମାରାଥନ ପ୍ରଚାର କରିଛନ୍ତି। ପୁରୁଲିଆ, ଝାଡ଼ଗ୍ରାମ, ମେଦିନୀପୁର ଓ ବିଷ୍ଣୁପୁରରେ ମୋଦି ରାଲି କରିବା ସହିତ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାଡ଼ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଚାର ବେଳେ ମଝିରେ ମୋଦି ଏଠାକାର ପ୍ରିୟ ଖାଦ୍ୟ ଏକ ଝାଲମୁଢ଼ି ଦୋକାନୀଙ୍କ ପାଖରେ ଅଟକିଥିଲେ। ଏହା ସହିତ ଏକ ଝାଲମୁଢ଼ି ତିଆରି କରି ତାଙ୍କୁ ଖାଇବାକୁ ଦେବାକୁ କହିଥିଲେ। ଦୋକାନୀ ଜଣକ ଝାଲମୁଢ଼ି ତିଆରି କରିବା ବେଳେ ପିଆଜ ପକାଇବେ କି ନାହିଁ ବୋଲି ପଚାରିଥିଲେ। ଆଉ ହସି ହସି ପ୍ରଧାନମନ୍ତ୍ରୀ କହିଥିଲେ, ପିଆଜ ଖାଏ ହେଲେ ଦିମାଗ ଖାଏନି। ଦୋକାନୀ ଜଣକ ପଇସା ନେବାକୁ ପ୍ରଥମେ ମନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ବାଧ୍ୟ କରି ପଇସା ଦେଇଥିଲେ। ଶିକାରୀ ଗୁଳିରେ ନାବାଳକ ମୃତ। କନ୍ଧମାଳ ଜିଲ୍ଲା ଚିକାବାଲି କାମୁଟି ଜଙ୍ଗଲରେ ଘଟିଛି ଘଟଣା। ମୃତ ନାବାଳକର ବୟସ 16 ବର୍ଷ ଏବଂ ଘର ବୁଡେଣୀ ବୋଲି ଜଣାପଡ଼ିଛି। ଗତ ରାତିରେ ସେ ଅନ୍ୟ ଦୁଇ ଶିକାରୀଙ୍କ ସହ ସାଙ୍ଗ ହୋଇ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିକାରୀ ପ୍ରତାପ କହଁର ବନ୍ଧୁକରୁ ଗୁଳି ଫୁଟି ନାବାଳକ ମୁଣ୍ଡରେ ବାଜିଥିଲା। ଆଜି ସକାଳେ ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ ସାଙ୍ଗ ସୁମନ ବିନ୍ଧାଣୀ ଆସି ନାବାଳକ ଘର ଲୋକଙ୍କୁ ଏହି ଖବର ଦେବା ପରେ ଟିକାବାଲି ଥାନା ପୁଲିସ ସହିତ ଘର ଲୋକ ମିଶି ଜଙ୍ଗଲକୁ ଯାଇ ମୃତଦେହ ଉଦ୍ଧାର କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ଘରର କାନ୍ଥ ନିର୍ମାଣକୁ କେନ୍ଦ୍ର କରି ହଣାକଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଲଙ୍ଗଳେଶ୍ୱର ଲକ୍ଷ୍ମଣପୁର ଗାଁରେ ହଇଚଇ ଖେଳିଯାଇଛି। ପଡ଼ୋଶୀଙ୍କ ଖଣ୍ଡା ଆକ୍ରମଣ, ଗୋପୀ ବିଷୋୟୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘର ନିକଟରେ କାନ୍ଥ ନିର୍ମାଣକୁ ନେଇ ସମ୍ପର୍କୀୟ ଭାଇ ଭାଇଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଜମି ବିବାଦକୁ ନେଇ ଥାନାରେ ଏତଲା ପରେ ଚାପା ଉତ୍ତେଜନା ଲାଗି ରହିଥିଲା। ଆଜି କାନ୍ଥ ନିର୍ମାଣକୁ ନେଇ ପ୍ରଥମେ ଯୁକ୍ତିତର୍କ ପରେ ପଡ଼ୋଶୀ ଘରର ଯୁବକ ଏକ ଧାରୁଆ ଅସ୍ତ୍ରରେ ଗୋପୀ ବିଷୋୟୀଙ୍କୁ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ତାଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଖଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ଶୋଇଥିବା ବେଳେ ଆକ୍ରମଣ, ଜଣେ ମୃତ, 9 ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଏଭଳି ଘଟଣା।
ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାହାଜବାହାଲ ଗାଁରେ ଲଖୁଆପଡ଼ା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ପ୍ରବଳ ଗରମ ଯୋଗୁଁ ଲୋକେ ରାତିରେ ଘର ବାହାରେ ଶୋଇଥିଲେ। ଶନିବାର ରାତିରେ ହଠାତ୍ ଜଣେ ବ୍ୟକ୍ତି ଶାବଳ ନେଇ ଆକ୍ରମଣ କରିଥିଲେ। ପ୍ରଥମେ ରାଜକୁମାର ବରୁଆଙ୍କୁ ଆକ୍ରମଣ ହୋଇଥିଲା। ସେ ଚିତ୍କାର କରିବା ପରେ ତାଙ୍କ ସ୍ତ୍ରୀ ଓ ପରେ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ଆକ୍ରମଣକାରୀ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଆକ୍ରମଣରେ ମୋଟ 9 ଜଣ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଛି। ଆକ୍ରମଣ ପଛରେ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଲି ଜଣାପଡ଼ିଛି। ପୁଲିସ ମାମଲାର ତନାଘନା କରୁଛି। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ଗୁରୁତର ବଡ଼ ଭାଇର ନାଁ ନାଥ ମୁଣ୍ଡା। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ଛାନଭିନ ଚଳାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ 20ରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଶିଶୁ ବାଟିକା, ଅଙ୍ଗନବାଡ଼ି କେନ୍ଦ୍ର, ଯୁକ୍ତ 2 କଲେଜକୁ ବି ଛୁଟି ଘୋଷଣା କରାଯାଇଛି। ଆଗାମୀ ଦିନରେ ପାଗକୁ ଦେଖି ଛୁଟିର ଅବଧି ଉପରେ ବିଚାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା, 8000ରୁ ଅଧିକ ରିପୋର୍ଟ, 77,000 ଅଡିଟ୍ ପାରା ବକେୟା। ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରଶାସନିକ ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଓ ଅଡିଟ୍ ପାରାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଅର୍ଥ ବିଭାଗ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହି ବକେୟା ରିପୋର୍ଟ ଓ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅତି ଜରୁରୀ ବୋଲି ବିବେଚନା କରାଯାଉଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8214ଟି ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାରା ବକେୟା ଅଛି। ଏ ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 4,84,481 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଉଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଏବଂ ଆପତ୍ତିଜନକ ଭାବେ ରହିଥିବା ଅର୍ଥରାଶି ଅନ୍ତର୍ଭୁକ୍ତ। ଦୀର୍ଘ 10ରୁ 20 ବର୍ଷ ଧରି ଏହି ପାରାଗୁଡ଼ିକ ପଡ଼ି ରହିଥିବାରୁ ସମ୍ପୃକ୍ତ ଦାୟୀ ଅଧିକାରୀମାନେ ଅବସର ନେଇସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅର୍ଥ ବିଭାଗ ମତରେ ଏଭଳି ସ୍ଥିତି ବ୍ୟବସ୍ଥାଗତ ଅସୁବିଧା ଏବଂ ଆର୍ଥିକ ଶୃଙ୍ଖଳା ଅଭାବକୁ ସୂଚିତ କରୁଛି। ଏ ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଓ ସହକାରୀ ଆର୍ଥିକ ପରାମର୍ଶଦାତାମାନଙ୍କୁ ନିଜ ସ୍ତରରେ ବକେୟା ଅଡିଟ୍ ରିପୋର୍ଟ ଏବଂ ପାରାଗୁଡ଼ିକର ନିୟମିତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅଡିଟ୍ ସଂସ୍ଥାଗୁଡ଼ିକୁ ସେମାନଙ୍କର ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସରକାରୀ ରାଜସ୍ୱ କ୍ଷୟକୁ ରୋକିବା ପାଇଁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଇସ୍କନ ଅଦିନିଆ ରଥଯାତ୍ରା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଯେଉଁ ଇସ୍କନ ମନ୍ଦିରଗୁଡ଼ିକ ଅଛି, ତାଙ୍କ ଉପରେ ଏଠିକାର ଇସ୍କନ ହେଡକ୍ୱାର୍ଟରର ବିଶେଷ ନିୟନ୍ତ୍ରଣ ନାହିଁ ବୋଲି ଆମେ ଅନୁଭବ କରୁଛୁ। ପ୍ରମୁଖ କଥା ହେଉଛି, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଅବଜେକ୍ସନ ଉଠିବା କଥା ତାହା କରାଯାଇଛି। କିଛିଦିନ ତଳେ ଗଜପତି ମହାରାଜା ମଧ୍ୟ ନେଇ ଚିଠି ଲେଖିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଇସ୍କନ ହେଡକ୍ୱାର୍ଟରକୁ ଚିଠି ଲେଖାଯାଇଛି। ସେମାନଙ୍କ ଭିତରେ ସଚେତନତା ଆସିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଯେହେତୁ ମହାପ୍ରଭୁଙ୍କ ମନ୍ଦିର ସବୁଆଡ଼େ ସମାନ, ତେଣୁ ନୀତିକାନ୍ତି ମଧ୍ୟ ସମାନ ହେବା କଥା। ସେମାନେ ଅଜାଣତରେ ଅଲଗା ତିଥିରେ କିଛି ନ କରନ୍ତୁ ବୋଲି କହିଛନ୍ତି। ମହାପ୍ରଭୁଙ୍କ ପାଞ୍ଜିକୁ ମଧ୍ୟ ଇସ୍କନକୁ ପଠାଇବା ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଗକୁ ସୁଫଳ ମିଳିବ ବୋଲି ଆଶା କରାଯାଉଛି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଖଣ୍ଡପଡ଼ା ଏସ୍ଡିପିଓ ମାଗୁଥିଲେ ନ୍ୟୁଡ୍ ଫଟୋ। ଶଯ୍ୟାସଙ୍ଗିନୀ ନହେଲେ ସ୍ୱାମୀଙ୍କୁ ବାନ୍ଧିବାକୁ ଦେଇଥିଲେ ଧମକ। ନ୍ୟାୟ ମାଗୁଛନ୍ତି ନୟାଗଡ଼ ମହିଳା। ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗକାରୀ ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ନ୍ୟୁଡ୍ ଫଟୋ ମାଗି ଅକଳରେ ଅଫିସର। ଅଭିଯୋଗ ଅନୁସାରେ ପୁଲିସ ବାବୁ ଜଣକ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ମେସେଜ କରି ଚାଲିଥିଲେ। ଫୋନ୍ କଲ୍ ମାଧ୍ୟମରେ ଅନେକ ଖରାପ କଥା କହିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ରାଜି ନହେଲେ ମିଛ ମାମଲାରେ ସ୍ୱାମୀଙ୍କୁ ଫସାଇ ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ମହିଳା ଜଣକ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା ରିଆମାଳ ଫରେଷ୍ଟ ରେଞ୍ଜ କୁଣ୍ଢେଇଗୋଳା ସେକ୍ସନ ଅନ୍ତର୍ଗତ ଆଉଳି ଗାଁରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା ଖେଳପଡ଼ିଆ ନିକଟସ୍ଥ କାଜୁ ବଗିଚାକୁ କାଜୁ ତୋଳି ଯାଇଥିବା ବେଳେ ଦଳି ମାରିଲା ଦନ୍ତା। ମୃତ ବୃଦ୍ଧା ଜଣକ ଆଉଳି ଗାଁର 70 ବର୍ଷିୟା ପତି ପ୍ରଧାନ। ଗତକାଲି ନିକଟସ୍ଥ ସଙ୍ଗାପସି ଗାଁରେ ଦିନରେ ଆତଙ୍କ ଖେଳାଇଥିଲା ଉକ୍ତ ନରହନ୍ତା ଦନ୍ତା। ସଙ୍ଗାପସି ଗାଁରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲା ସେହି ହାତୀଟି। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଅଧିକାରୀ ଗୁଣପୁର, ପଦ୍ମପୁର ଓ ଗୁଡାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର ଏବଂ ଅନ୍ତର୍ଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୁଲିସ ସହାୟତାରେ ଅବକାରୀ ବିଭାଗ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପୋଚ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ଉ କରି 3000 କେଜି ମହୁଲ ପୋଚ, 1000 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ବିଭାଗର ଅତର୍କିତ ଚଢ଼ଉ ଦେଖି ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ସୂଚନା ମିଳିଛି। ଘଟଣାରେ ପୃଥକ ପୃଥକ 6ଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଇଛି। ତେବେ ସହିତ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।